ଆରମ୍ଭ ହେଲା ପିଏମ୍ଇସି ପାଇଁ ଦିନଟିଏ ଅଭିଯାନ। ବ୍ରହ୍ମପୁର ସହରର ଅନନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟରେ ଏକ ନିଆରା ଅଭିଯାନ ଦେଖିବାକୁ ମିଳିଛି, ଯାହାର ନାଁ ରଖାଯାଇଛି ପିଏମ୍ଇସି ପାଇଁ ଦିନଟିଏ। ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସାଗର ମୁର୍ମୁଙ୍କ ତତ୍ତ୍ୱାବଧାନରେ ଛାତ୍ର ପ୍ରତିନିଧି ରାହୁଲ ଏହାର ଶୁଭାରମ୍ଭ କରିଛନ୍ତି। ଅଭିଯାନ ଲକ୍ଷ୍ୟ ରହିଛି ପ୍ରତ୍ୟେକ ରବିବାରରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ସହ କଲେଜ ପାଇଁ ସ୍ୱେଚ୍ଛାକୃତ ଭାବେ କିଛି କରିବା। ରବିବାର ମହାବିଦ୍ୟାଳୟର ସକ୍ରିୟ ଇମାଜିକ୍ସ ସାମାଜିକ ସଂଗଠନ ସଖା ଓ ଏନ୍ଏସ୍ଏସ୍ର ମିଳିତ ଉଦ୍ୟମରେ ମହାବିଦ୍ୟାଳୟର କ୍ୟାମ୍ପସ ପରିସରକୁ ସଫା କରାଯାଇଥିବା ଦେଖିବାକୁ ମିଳିଛି। ଏହି ସ୍ୱଚ୍ଛତା ଅଭିଯାନରେ ଶୁଭମ ସଂସ୍କାର, ସତ୍ୟଜିତ ଡାକୁଆ, ରୋଶନ କୁମାର, ଆୟୁଷ ରାୟ, ଚିନ୍ମୟ ନୃସିଂହ, ସଞ୍ଜୀବ ସାହୁ, ସାହିଲ ଅହମ୍ମଦ ରାଜା, ସୁହାନା ପଟ୍ଟନାୟକ, ଗୌତମ କୁମାର, ପ୍ରିୟଙ୍କା ମହାପାତ୍ର, ଶୁଭ୍ରବିନ୍ଦୁ, ଦୀପ୍ତିମୟୀ ପ୍ରଧାନ, ଜ୍ୟୋତିପ୍ରଭା ପତି, ପ୍ରିୟଙ୍କା ପ୍ରଧାନ, ଶିବାନୀ ପାଢ଼ୀ, ପ୍ରିୟ ପ୍ରୀତମ, ସୌମ୍ୟରଞ୍ଜନ ଦୋରା, ଶ୍ରାବଣୀ ପ୍ରଧାନ, ପ୍ରଦ୍ୟୁମ୍ନ ସିଂହ, ସାଗର ବେହେରା, ଅମୃତା ଓ ପ୍ରତ୍ୟାଶାଙ୍କ ସହ ଅନେକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ସେହିଭଳି ବିଟେକ୍ ତୃତୀୟ ବର୍ଷର ଅଭିପ୍ସା ଓ କେ ବିଜୟ କୁମାର ରେଡ୍ଡି ସାନମାନଙ୍କୁ ସହଯୋଗ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ସ୍ୱାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ସହ ଏଭଳି କାମକୁ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।